ଭବଦଙ୍ଗ ବଲ୍ଲି ଭାସୈବ ଦାସୀକୃତ ଦୁଗ୍ଧ ସିନ୍ଧୁ। ମନ୍ଦ ସ୍ମୃତିର୍ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱଂ।
ହରି
ବୋଲା ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା, ଏ ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇ, ମୁଁ ଅଛି ଭ୍ରମି ଭ୍ରମି, ମୋତେ ଦିଅ ତବ ପ୍ରେମ। ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ, ସର୍ବ ଅନ୍ତର୍ଯାମୀ ନାଥ, ଯାହା ମୁଁ କରଇ ଅନ୍ତର ବାହ୍ୟରେ ରହି, ସବୁ ଦେଖୁଅଛ ଅନ୍ତର ବାହ୍ୟରେ ଥାଇ, ଲୁଚି ପଳାଇବି କାହିଁ? ଯେଣେ ଗଲେ ତେଣେ ପ୍ରଭୁ ଥାଅ ତୁମ୍ଭେ, ଯେଣେ ଗଲେ ତେଣେ ପ୍ରଭୁ ଥାଅ, ମୁହିଁ ତ ଆକାଶ ତୁମ୍ଭେ ବୋଲାଅ ପବନ ଭେ ବୋଲା, ମୁଁ ହେଲେ କେଶରୀ ତୁମ୍ଭେ ଅଟ ମହାବ ବନ ନଥିଲେ କେଶରୀ, ବଞ୍ଚିକି ପାରିବ ଗହ ମରୁଦ ବିହାରେ।
ବର୍ଣ୍ଣେ ନଥିବ କେଶରୀ, ବର୍ଣ୍ଣେ ନଥିବ କେଶରୀ।
ବଞ୍ଚିକି ପାରିବ ଗୋ ମୁରୁଦବି।
ଚାରେ।
ଯାହା ଥିଲା ବାକି ତୋତେ ସବୁ ଦେଲି।
ଟେକି ତୋତେ ସବୁ ଦେଲେ ଟେକି।
ନବଘନ ଦେଖି କିମ୍ବା ନ ନାଚିବ, ଭାଗ୍ୟ ବିଧାତା ତୁ ମୋର।
ଭାଗ୍ୟ ବିଧାତା ତୁ ମୋର।
ଅଭିରାମ ସାମ ଗାମ ଦିବା ଜାମି।
ଭାଗ୍ୟ ବିଧାତା ମୋର, ଭାଗ୍ୟ ବିଧାତା ତୁ ମୋର।
ଅଭିରାମ ସାମ ଗାମ ଦିବା ଯା। ଲେଖିଲେ ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବୈସ୍ତବୈ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତି ଦିବୈସ୍ତବୈଃ। ବେଦୈ ସାଙ୍ଗ ଉପନିଷଦି ପରମଂ ଧ୍ୱୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ। ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ।
ଫକୀରା ଆସ୍ତେ ଆସ୍ତେ ଅନାନି।
ଆନନ୍ଦକନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମାର୍ଚ୍ଚନୀୟ ପରମବନ୍ଦନୀୟ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ, କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ପରେ ପୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ପାଠ କରିଛି। ବାଇଆ କବି କିଏ?
କିଏ ସେ କବି?
ପରାଶର ଆତ୍ମଜ ସତ୍ୟାବତୀ ନନ୍ଦନ ଭଗବାନ ବ୍ୟାସ।
ବ୍ୟାସ। କଣ କହିଲେ ବ୍ୟାସ କବି?
ବହିଟିର ନାଁ କଣ?
ଆଜ୍ଞା।
ନା ସଂସ୍କୃତ ଶ୍ରୀମଦ ଭାଗବତ। ଶ୍ଲୋକ ମାଧ୍ୟମରେ କହିଲେ ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ। ଜଂ ବୋଲନ୍ତେ ଯାହାକୁ
ହଁ।
ବ୍ରହ୍ମା, ବରୁଣ, ଇନ୍ଦ୍ର, ରୁଦ୍ର ଇତ୍ୟାଦି ଦେବତା ମାନେ,
ହଁ। ଦେବତା ସମୂହ
ରାତି ପାଇଲେ
ହଁ।
ହାତ ଯୋଡ଼ିକି ପ୍ରଣାମ କରନ୍ତି।
କରନ୍ତି।
ସେ ଦେବତା କିଏ?
କିଏ ସେ?
ଏଇ ମାଟିର ପୁଅ।
ଆଜ୍ଞା।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ମହାପାତ୍ର, ବଢ଼େଇ ଘରର ପୁଅ।
ହଁ
ଗୋଟିଏ ଧାଡ଼ି ପ୍ରମାଣ ଦେଲେ।
ଆଜ୍ଞା।
କଣ କହିଲେ? କହିଲେ ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି,
ଅଘାରେ ଅଙ୍ଘେ କେ ଅମ୍ବୁଜ କରେ,
ଅଘାରି ଅଙ୍ଘ୍ରିକି ଅମ୍ବୁଜ,
ଏ ଅଘାରେ ଅଙ୍ଘେ କେ ଅମ୍ବୁଜ କରେ,
କବି ବର୍ଣ୍ଣିବାର ଛବି ଚାତୁରୀ,
ଏ କବି ବର୍ଣ୍ଣେ ବାର ଛବେ ତା ତୋରେ।
ବିରଞ୍ଚି ଦର୍ପକାରୀ ସରପଇନ, ଚତୁର ପଞ୍ଚ ସହସ୍ର ବଦନ ହେ କାହା କୀର୍ତ୍ତି ଗୁଣ ଗାଇ। ଅଷ୍ଟ ପନ୍ଦର ବିଂଶ ଶତ ନେତ୍ରକୁ ମୁଦନ୍ତି କାହାକୁ ଧ୍ୟାଇ ହେ, କାହା କୀର୍ତ୍ତି ଗୁଣ ଗାଇ। ଏ ରହ ଅନ୍ତର ଆତ୍ମାରେ କବି ଉତ୍ତର ଦେଲେ, ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି।
କରି
ଅଘାରି ବୋଲେ ଅଘଯୁକ୍ତ ଅରି,
ଅରି।
ଅଘ ବୋଲେ ଆଜ୍ଞା ପାପ,
ହଁ
ଅଘ ବୋଲେ ଆଜ୍ଞା ଅସୁର,
ହଁ।
ଅରି ବୋଲେ ଶତ୍ରୁ।
ଶତ୍ରୁ।
ଅସୁର ମାନଙ୍କ ଶତ୍ରୁ ହେଲେ କିଏ
କିଏ ସେ?
ନା ନାରାୟଣ।
ନାରାୟଣ ଦେବତା ମାନେ।
ଦେବତା ମାନେ,
ଆଉ ନାରାୟଣ ଆଜ୍ଞା ଦେବତା ସାର୍।
ଦେବତା ମାନେ ବୋଲେ
ନାଇଁ ସାର୍, ନାରାୟଣ ଦେବତା। ହଁ
ନାରାୟଣଙ୍କ ପାଦକୁ
ହଁ
ଅମ୍ବୁଜ
ହଁ
ବୋଲେ ପଦ୍ମ ସହିତ ତୁଳନା କରିଛନ୍ତି ଦେବତା ମାନେ, ମଣିଷମାନେ, ଅସୁରମାନେ।
ହଁ।
ତାଙ୍କର ସବୁ ହେଉଛି ପଦ୍ମ।
ପଦ୍ମ।
ଗୋଟିଏ ପଦ ପ୍ରମାଣ ଦଉଛି।
ହଁ
ମୁଁ ତ ଗାଡ଼ି ଆକ୍ସିଡେଣ୍ଟ ହେଇକି ମୋ ଶରୀର ସୁସ୍ଥ ନାହିଁ।
ହଁ ହଁ ହଁ
ଆଜି ଯଜମାନ ସକାଳୁ ବାରମ୍ବାର ଫୋନ କରି ଚାଲିଛି,
ହଁ
ମୁଁ ତାକୁ ମନା କରି ଚାଲିଛି, ବାବୁ ମୋତେ ଆଶା କରନା,
ହଁ ହଁ ହଁ।
ତମେ ନୃସିଂହ ହୋତାକୁ ପାଇବନି।
ନା ନା ନା।
ନା ସାର୍,
ହଁ
ମଞ୍ଚ ଉପରେ ଗୋଟେ ଚଉକି ପକେଇଦେବି,
ହଁ
ପାଳିଆ ମାନଙ୍କର ଘଣ୍ଟେ, ଆପଣଙ୍କର ଅଧଘଣ୍ଟେ,
ହଁ ହଁ ହଁ।
ସେଇତକ ହେଇଗଲେ
ଆଜ୍ଞା।
ମୋ ପିଲାର
ହଁ।
ସୌଭାଗ୍ୟର ପାଲାର ପରିଣତି ପୂର୍ଣ୍ଣ ହବ।
ପୂର୍ଣ୍ଣ ହେଇଯିବ।
ଓଡ଼ିଶାର ଯୁବ ସମ୍ରାଟ ହୋତା ଏ ଚାମର ଦେଇଦେଲେ ରାତିରେ ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ, ଭଗବାନ ତାଙ୍କର ମଙ୍ଗଳ ବିଧାନ କରିବେ।
ହଁ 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 ହଁ। ବାସ୍।
ଯାହା ବି ହଉ,
ହଁ
ଶରୀର ତ ଅସୁସ୍ଥ, ଠିଆ ହେବାକୁ
ହଁ ହଁ ହଁ। ଶକ୍ତି ନାହିଁ।
ମୋର ବଳ ନାହିଁ,
ଆଜ୍ଞା।
କେବଳ ଯଜମାନ ମାନେ ବାଧ୍ୟ କରୁଛନ୍ତି ବୋଲି ମୁଁ ଆସୁଛି, ନହେଲେ ମୋର ଜମା ମନ ନାହିଁ ପାଲା ଗାଇବାକୁ।
ହଁ ହଁ ହଁ।
ପ୍ରଭୁର ସବୁ ହେଉଛି ପଦ୍ମ।
ପଦ୍ମ।
ପ୍ରମାଣ ବହି ହେଲା ରସକଲ୍ଲୋଳ,
ହଁ ହଁ।
କବି ହେଲେ ଦୀନକୃଷ୍ଣ ଦାସ।
ଦାସ।
ଗୋଟିଏ ଧାଡ଼ି କଲମ କରିକି କହିଲେ, କଲାରେ କମଳ ନୟନ
ହଁ ହଁ।
ଇଏ କମଳ କରରେ, ଇଏ କମଳ ତୋଳନ୍ତି ସଧୀରେ,
କମଳ ତୋଳନ୍ତେ ସଧରେ ରେ ଭଲା
ପାଦକୁ ଦଂଶିଲା କୁଟିଳ ବୁଦ୍ଧିରେ କ୍ରମେ ଛନ୍ଦିଲା ଅଙ୍ଗକୁ ଅଙ୍ଗ ଆବୋରି ଯେ
ଅଙ୍ଗକୁ ଅଙ୍ଗ ବୋରେ ଆରେ ଭଲା, ଅଙ୍ଗକୁ ଅଙ୍ଗ ବୋରେ ରେ।
କଲା ଦଂଶନ କି ମର୍କତ ସ୍ତମ୍ଭକୁ। ଆରେ ହେ, କଲା ଦଂଶନ କି ମର୍କତ ସ୍ତମ୍ଭକୁ, ଏତିକି ମନେ ରହିବନି ତମର?
ସାରେ।
ଆଉ ଖାଲି ଉ କଲା ଦଂଶନ କି ମର୍କତ।